ବିଜେଡିକୁ ବିଜେଡିର କାଉଣ୍ଟର, ବିଜେପି ଯିବାକୁ ସଜବାଜ ହେଲେଣି ବଦ୍ରି। ବିଜେଡି ସରକାର ଗଠନ କରିବାକୁ ଯାଉଛି, ଏମିତି ବୟାନବାଜି ଦଳର ବହୁ ବରିଷ୍ଠ ଦେବା ପରେ ସାମ୍ନାକୁ ଆସିଛନ୍ତି ଘସିପୁରା ବିଧାୟକ ତଥା ଦଳର ବରିଷ୍ଠ ସଦସ୍ୟ ବଦ୍ରି ପାତ୍ର। ବିଜେଡି ସରକାର ଗଠନ ନେଇ କହୁଥିବା ନେତାଙ୍କ ମତି ବିଭ୍ରାନ୍ତ ହୋଇଛି ବୋଲି କହିଛନ୍ତି ପାତ୍ର। ଏଥିସହିତ ଏପରି ବୟାନ ଦେବାକୁ ଦଳ ସଭାପତି ସେମାନଙ୍କୁ କ'ଣ ଅନୁମତି ଦେଇଛନ୍ତି ବୋଲି ପ୍ରଶ୍ନ କରିବା ସହ ବିଜେଡି ସରକାର ଗଠନ କଥା ସମ୍ପୂର୍ଣ୍ଣ ଅବାସ୍ତବ ବୋଲି ସେ କହିଛନ୍ତି। ଗୁରୁବାର ଦିନ ଘସିପୁରା ବିଧାୟକ କହିଛନ୍ତି, ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିଛି। ସରକାର ଭାଙ୍ଗିବା କଥା କହୁଥିବା ଏବଂ ବିଜେଡି ପୁଣି ସରକାର ଗଠନ କରିବା କଥା କହୁଥିବା ନେତାଙ୍କ ମତିଭ୍ରମ ହୋଇଥିବା କହିଛନ୍ତି ବଦ୍ରି। ଏଥିସହିତ ସେ କହିଛନ୍ତି, ବିଜେଡି ବିଜେପି ଠାରୁ ସମଦୂରତା ରକ୍ଷା କରିଆସିଛି, କଂଗ୍ରେସ ସହ କେତେବେଳେ ବି ନଥିଲା। କେମିତି କଂଗ୍ରେସ ସହ ଗୋଟିଏ ସଂଖ୍ୟାଗରିଷ୍ଠ ସରକାର ଭାଙ୍ଗି ସରକାର ଗଠନ କରିବ ବିଜେଡି ବୋଲି ବିଜେଡି ନେତାଙ୍କୁ ପ୍ରଶ୍ନ କରିଛନ୍ତି ବଦ୍ରି। ଏଥିସହିତ ବିଜେଡି କଂଗ୍ରେସ ସହ ମିଶି ସରକାର ଗଠନ କରିବା ପରି ଅବାସ୍ତବ କଥା କହିବାକୁ କିଏ ସେମାନଙ୍କୁ ଅଧିକାର ଦେଲା ବୋଲି ସେ ଜାଣିନାହାନ୍ତି କହିଛନ୍ତି। ଏ ସମ୍ପର୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅବଗତ ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ସେ ଜାଣିନଥିବା କହିଛନ୍ତି ଘସିପୁରା ବିଧାୟକ। ନେତାଙ୍କ ଏପରି ବୟାନ ସେମାନଙ୍କୁ ନିନ୍ଦିତ କରୁଥିବା ମଧ୍ୟ କହିଛନ୍ତି ବଦ୍ରି। ତେବେ ବଦ୍ରି କାହା ନାଁ ନେଇ ନଥିବା ବେଳେ କିନ୍ତୁ ତାଙ୍କ ଟାର୍ଗେଟରେ ଅତନୁ, ମୁନା ଖାଁ, ଦେବାଶିଷ ସାମନ୍ତରାୟ ପରି ନେତା ଥିବା ସ୍ପଷ୍ଟ ହୋଇଛି। କାରଣ ଏହି ନେତାମାନେ ଆଗରୁ ବାରମ୍ବାର ବିଭିନ୍ନ କାର୍ଯ୍ୟକ୍ରମରେ ବିଜେଡି ପୁଣି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିପାଇଁ କଂଗ୍ରେସ ସହ ମିଶିବା ସହ ବିଜେପିର କିଛି ବିଧାୟକଙ୍କୁ ଦଳରେ ସାମିଲ କରିବାକୁ କହିଛନ୍ତି ଏହି ନେତାମାନେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଏହା ଉପରେ ବହୁ ଚର୍ଚ୍ଚା ହୋଇଛି। ସବୁଠି ଗୋଟିଏ ସଂଖ୍ୟାଗରିଷ୍ଠ ସରକାର କେମିତି ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ବୁଦ୍ଧିଜୀବୀ। ଅନେକ ଏହାକୁ ବିଜେଡିର ଦିବା ସ୍ୱପ୍ନ ବୋଲି କହିଛନ୍ତି ମଧ୍ୟ। ଏସବୁ ଆଲୋଚନା ମଧ୍ୟରେ ବଦ୍ରିଙ୍କ ନିଜ ଦଳର ନେତାଙ୍କୁ ଆଜି ତାତ୍ସଲ୍ୟ ନୂଆ ଏକ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏହା ପୂର୍ବରୁ ମଧ୍ୟ ବଦ୍ରି ପାତ୍ର ଦଳ ଓ ଦଳପତି ବିରୁଦ୍ଧରେ ମୁହଁ ଖୋଲି ସାରିଛନ୍ତି। ଆମର ଦଳର ପରାଜୟ ପାଇଁ ଦଳପତିଙ୍କୁ ଦାୟୀ କରିବା ସହ ସେ କେବେ ପାଣ୍ଡିଆନଙ୍କୁ ଦଳର ନେତା ମାନିନଥିବା କହିବାରୁ ଦଳରୁ ବାହାରି ଯିବାକୁ ଦଳର ମୁଖପାତ୍ର ଲେଲିନ ମହାନ୍ତି, ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ପ୍ରମୁଖ କହିବା ପରେ ମୁହଁ ଖୋଲିଥିଲେ ବଦ୍ରି। ପରାଜୟ ପାଇଁ ନିର୍ବାଚନ ପରିଚାଳନାକୁ ଦାୟୀ କରି ପରୋକ୍ଷରେ ପାଣ୍ଡିଆନଙ୍କୁ ଦାୟୀ କରିସାରିଛନ୍ତି। Report, prime capital.